ଘରେ ପଶି ମାରିଦେଲେ କୈଳାସକୁ, ମୁଣ୍ଡଗଣ୍ଡି କରିଦେଲେ ଅଲଗା, ବେକ କାଟିଦେଲେ। କୈଳାସ ଛଟପଟ ହୋଇ ମରିଗଲା। ଘରେ ପଶି ନିର୍ମମ ହତ୍ୟା। ଗାଁଟା ସାରା ଲୋକେ ଥରୁଛନ୍ତି ସୁଅ ଛୁଟି ଚାଲିଥିବା ରକ୍ତ ଦେଖି। ଦୁର୍ବୃତ୍ତର ଏତେ ସାହସ, ଘରେ ପଶି ମୁଣ୍ଡ ଗଣ୍ଡି କରିଦେଇଛି ଅଲଗା। ଗୋଟାପଣେ ପଡ଼ୋଶୀ ଥରୁଛନ୍ତି। ଘରୁ ପିଚ୍ ପିଚ୍ କରି ରକ୍ତର ସୁଅ ଛୁଟୁଛି। କୈଳାସ ଆର୍ତ ଚିତ୍କାର ଛାଡ଼ି ବଞ୍ଚାଅ ବଞ୍ଚାଅ କହୁଥିଲେ। ଘର ଭିତରୁ ଧଡ଼ପଡ଼ ହୋଇ ପଡ଼ୋଶୀ ବାହାରି ଆସି ଦେଖନ୍ତି ତ କୈଳାସ ବେକ ଝୁଲି ପଡ଼ିଛି। ଏହି ଖବର ଶୁଣି ଗାଁ ସାରା ଲୋକେ ଧାଇଁ ଆସିଲେ। ଦେଖୁ ଦେଖୁ ଚହଳ ପଡ଼ିଗଲା। ଆଉ ଲୋକେ କହୁଥିଲେ, କାହାର ଏତେ ସାହସ, କିଏ ଭିଆଇଲା ଏମିତି ଘଟଣା? ହଁ ଆଜ୍ଞା, ଏହି ଲୋମଟାଙ୍କୁରା ଘଟଣା ଆପଣଙ୍କ ପାଦ ତଳୁ ମାଟି ଖସାଇ ଦେବ। ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଅନ୍ତର୍ଗତ ସଦର ମହକୁମାର ବ୍ରାହ୍ମଣ ସାହିରେ ଶୁକ୍ରବାର ରାତିରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ଅଜଣା ଦୁର୍ବୃତ୍ତ ଘର ଭିତରକୁ ପଶି ଗଳାକାଟି ଆକ୍ରମଣ କରି ଶ୍ରୀ କୈଳାସ ଚନ୍ଦ୍ର ସାହୁଙ୍କୁ ନିର୍ମମ ଭାବେ ହତ୍ୟା କରିଛି। ଆକ୍ରମଣ ସମୟରେ ଶ୍ରୀ ସାହୁଙ୍କ ଚିତ୍କାର ଶୁଣି ତାଙ୍କ ପୁଅ ଓ ପଡ଼ୋଶୀମାନେ ଘଟଣାସ୍ଥଳକୁ ଧାଇଁ ଆସି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ବିଷମ କଟକ ଖ୍ରୀଷ୍ଟିଆନ ମେଡିକାଲକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଷମ କଟକ ସହରରେ ଏପରି ଘଟଣା ପ୍ରଥମ ଥିବାରୁ ସହର ସାରା ଆତଙ୍କ ଖେଳିଯାଇଛି। ଖବର ପାଇ ଘଟଣାସ୍ଥଳରେ ଗ୍ରାମବାସୀ ଓ ସ୍ଥାନୀୟ ଲୋକେ ଭିଡ଼ ଜମାଇଥିଲେ। ଘଟଣାର ସୂଚନା ପାଇ ବିଷମ କଟକ ଆଇଆଇସି ଶ୍ରୀ ସୂର୍ଯ୍ୟଚନ୍ଦ୍ର ପାଢ଼ୀ ଓ ବିଷମ କଟକ ଏସ୍ଡିପିଓ ଶ୍ରୀମତୀ ସନ୍ତୋଷିନୀ ଓରାମ ଘଟଣାସ୍ଥଳରେ ପହଞ୍ଚି ସାହିବାସୀଙ୍କ ସହିତ ଆଲୋଚନା କରି ତଦନ୍ତ ଆରମ୍ଭ କରିଛନ୍ତି। କିପରି ଏପରି ଘଟଣା ଘଟିଲା, କାହା ସହ ପୂର୍ବ ଶତ୍ରୁତା ଥିଲା କି ନାହିଁ, ସେନେଇ ପୋଲିସ ଗଭୀର ତଦନ୍ତ ଚଳାଇଛି। ସୂଚନା ଅନୁଯାୟୀ, ମୃତ ଶ୍ରୀ ସାହୁ ଟଙ୍କା ଦେଣ ନେଣ ବ୍ୟବସାୟ ସହ ଜଡ଼ିତ ଥିଲେ। ଟଙ୍କା ଲେନଦେନକୁ ନେଇ ଏହି ହତ୍ୟା କରାଯାଇଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ କରୁଛି। ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।